ଏମସ୍ ଋଷିକେଶର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। କେଦାରନାଥ ନିକଟରେ ହୋଇଛି କ୍ରାସଲ୍ୟାଣ୍ଡିଂ। ଏମସ ଋଷିକେଶର ହେଲିକପ୍ଟର ଆମ୍ବୁଲାନ୍ସଟି କ୍ରାସଲ୍ୟାଣ୍ଡିଂ କରିଥିବା ଜଣାପଡ଼ିଛି। ହେଲିକପ୍ଟରର ପଛ ଭାଗରେ କ୍ଷତିଗ୍ରସ୍ତ ହେବାରୁ ଚପର କରିଥିଲା ଜରୁରୀ ଅବତରଣ। ତେବେ ହେଲିକପ୍ଟରରେ ଥିବା ଯାତ୍ରୀମାନେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସେମାନେ ହେଲେ ଜଣେ ଡାକ୍ତର, ଜଣେ କ୍ୟାପ୍ଟେନ୍ ଏବଂ ଜଣେ ମେଡିକାଲ ଷ୍ଟାଫ୍। ଏନେଇ ସୂଚନା ଦେଇଛନ୍ତି ଗଢ଼ୱାଲ ପୋଲିସ କମିଶନର ବିନୟ ଶଙ୍କର ପାଣ୍ଡେ। ଯାହା ସୂଚନା ରହୁଛି, କେଦାରନାଥ ନିକଟରେ କ୍ରାସଲ୍ୟାଣ୍ଡିଂ ହୋଇଛି। ହେଲିକପ୍ଟର ଆମ୍ବୁଲାନ୍ସଟି ପଛ ଭାଗରେ କ୍ଷତି ହୋଇଥିବା କାରଣରୁ କ୍ରାସଲ୍ୟାଣ୍ଡିଂ ହୋଇଛି। ଡାକ୍ତର, କ୍ୟାପ୍ଟେନ୍ ଏବଂ ଜଣେ ମେଡିକାଲ ଷ୍ଟାଫ୍ ଏଥିରେ ସୁରକ୍ଷିତ ଥିବା ଜଣାପଡ଼ିଛି। ଏମସ୍ ଋଷିକେଶର ଆମ୍ବୁଲାନ୍ସ ହେଲିକପ୍ଟରଟି କ୍ରାସଲ୍ୟାଣ୍ଡିଂ କରିଥିବାର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ। ପଛ ଭାଗରେ କ୍ଷତି ହୋଇଥିବା କାରଣରୁ କ୍ରାସଲ୍ୟାଣ୍ଡିଂ ହୋଇଥିବା ଜଣାପଡ଼ିଛି, କିନ୍ତୁ ଏଥିରେ ସମସ୍ତେ ସୁରକ୍ଷିତ ରହିଛନ୍ତି, କାହାର କିଛି କ୍ଷତି ହୋଇନାହିଁ। ଏମସ୍ ଋଷିକେଶର ଆମ୍ବୁଲାନ୍ସ ହେଲିକପ୍ଟରର କ୍ରାସଲ୍ୟାଣ୍ଡିଂ ନେଇ ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିନୟ ଶଙ୍କର ପାଣ୍ଡେ, ଯିଏକି ଗଢ଼ୱାଲ ପୋଲିସ କମିଶନର, ଏବଂ ଏ ସମ୍ପର୍କରେ ସେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ସମସ୍ତ ମେଡିକାଲ ଷ୍ଟାଫ୍ ଏବଂ କ୍ୟାପ୍ଟେନ୍ ମଧ୍ୟ ସୁରକ୍ଷିତ ରହିଛନ୍ତି, ଯେଉଁମାନେ କି ସେ ହେଲିକପ୍ଟରରେ ରହିଥିଲେ। ତେବେ ଇଏ କ୍ରାସ୍ ଲ୍ୟାଣ୍ଡିଂକୁ ନେଇକି ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଥିବା ଜଣାପଡ଼ିଛି।